ଭ୍ୟୁ ନେବାର ସବୁଠୁ ପରଫେକ୍ଟ ମାଧ୍ୟମ କ'ଣ, ଯାହାକୁ ଲୋକ ପସନ୍ଦ କରନ୍ତି ଆପଣଙ୍କ ହିସାବରେ?
ଦେଖନ୍ତୁ, ଆପଣଙ୍କର ଭିଡ଼ିଓରେ ଏଲିମେଣ୍ଟସ୍ କେତେ ଅଛି ସେଇଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ମୁଁ ଯଦି ମୋ ଭିଡ଼ିଓଜ କଥା କହିବି, ମୋ ଭିଡ଼ିଓଜରେ ଖାଇବା ଅଛି। ଫାର୍ଷ୍ଟ ଜିନିଷ, ଲୋକ ଦେଖିକି ତା ଦେହରୁ କିଛି ଶିଖିପାରିବେ, ନିଜେ ଖାଇବା ବନେଇ ପାରିବେ ସେଇଟା ଦେଖିକି। ସେକେଣ୍ଡ ଜିନିଷ, ମୋର କଷ୍ଟ୍ୟୁମ୍, ଯୋଉଥିରେ କି ମୁଁ ଓଡ଼ିଆ ହ୍ୟାଣ୍ଡଲୁମ୍ ଆଉ ଓଡ଼ିଆ ଖାଦ୍ୟକୁ, ଓଡ଼ିଆ ଡ୍ରେସ୍କୁ ପ୍ରମୋଟ କରୁଛି। ଠିକ ଅଛି, ସେଟା ଦେଖିକି ଲୋକ ଇନ୍ସପାୟାର ହେଇପାରିବେ ଆଣ୍ଡ ସେଇଟା ଗୋଟେ ଆଟ୍ରାକ୍ସନ ବି ଲୋକଙ୍କ ପାଇଁ, କାହିଁକିନା ଏଇଟା ଡିଫରେଣ୍ଟ ଅଛି ବହୁତ ସବୁ ଜିନିଷଠୁ। ଠିକ ଅଛି। ଥର୍ଡ ଜିନିଷ ହେଲା ଓଡ଼ିଆ ଗୀତ, ଓଡ଼ିଆ ମ୍ୟୁଜିକ। ଓଡ଼ିଆ ମ୍ୟୁଜିକ ଗୋଟେ ଏମିତି ଜିନିଷ ଯୋଉଟା କି ଓଡ଼ିଶା ଲୋକଙ୍କ ପାଇଁ ବହୁତ ହି କ୍ଲୋଜ, କିନ୍ତୁ ଓଡ଼ିଶା ବାହାର ଲୋକଙ୍କ ପାଇଁ ସେଟା ପହଞ୍ଚୁନି ବି। ଆଣ୍ଡ ସ୍ପେଶାଲି ଜେନେରେସନ, ଯୋଉ ନୂଆ ଜେନେରେସନର ପିଲା ଆସୁଛନ୍ତି, ୟଙ୍ଗ ଜେନେରେସନ, ସେମାନେ 90sର ଓଡ଼ିଆ ଗୀତ ଶୁଣି ନଥିଲେ। ସେମାନେ ଯେତେବେଳେ ଶୁଣୁଛନ୍ତି "ତୋ ଆଖି ମୋ ଆଇନା", ସେମାନେ ପାଗଳ ହେଇଯାଉଛନ୍ତି। So I think that is very nicely happening there. Fourth ଜିନିଷ ହେଲା କି ମୋର ଏସ୍ଥେଟିକ୍ସ। ଆପଣ ଦେଖିଥିବେ ମୋ ସେଟଅପ୍ ଟା ବହୁତ ହି କ୍ଲିନ୍, ବହୁତ ହି ସୁନ୍ଦର, ନ ନେଇ କୋଉଠି ଗୋଟେ ଛୋଟ ଗଛ ଥିବ, ଫୁଲ ଥିବ ଆଣ୍ଡ ୱାଟ୍ ଏଭର। ତ ସେଇଟା ଗୋଟେ ଜିନିଷ। ଆଣ୍ଡ ଫିଫ୍ଥ ଜିନିଷ ହେଲା କି ଆପଣ ଦେଖିବେ ତାର ସଟ୍ସ ଗୁଡ଼ା ଯୋଉ ନିଆ ହେଇଛି, ତାର ଆଙ୍ଗେଲ୍ସ ଗୁଡ଼ା ବହୁତ ହି ଡିଫରେଣ୍ଟ। ତେଣୁ ପାଞ୍ଚ ଛଅଟା ଜିନିଷ ମିଶି ଯାଇଛି ଯେହେତୁ ଲୋକ ଗୋଟେ ଟ୍ରାନଜିସନରେ ଗୋଟେ ଭିଡିଓ ପକଉଛନ୍ତି। ମୁଁ ଗୋଟେ ଡ୍ରେସରୁ ଆଉ ଗୋଟେ ଡ୍ରେସକୁ ଗଲି, ଗୋଟେ ଭିଡିଓ ହେଇଗଲା, ଗୋଟେ ରିଲ୍ ହେଇଗଲା। ତ ଏବେ ସେଇଟାର ଭ୍ୟୁ ଯିବ ନା ପାଞ୍ଚଟା ଯିଏ ଜିନିଷ ଛାଡୁଛି ତାର ଭ୍ୟୁଜ ଯିବ? It's natural. ତେଣୁ ଆପଣ ବି ପରିଶ୍ରମ, ଯିଏ ବି କଣ୍ଟେଣ୍ଟ କ୍ରିଏସନରେ ଯାଉଛନ୍ତି, ଚିନ୍ତା କରନ୍ତୁ ମୁଁ କେତେ ଦଉଛି ଲୋକଙ୍କୁ।